ଘୋଷ ଜୟ ଜଗନ୍ନାଥ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ଭାସମୟୀ, ଚାରୁ ଭାସମୟୀ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୂତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୂଳ ଶିଖର ସମୀର।
ମୁଁ ସ୍ୱାଗତ ବକ୍ତବ୍ୟ ବନ୍ଦ କରୁଛି।
ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶୁଭସ୍ମିତା ସାହୁ।
ନମସ୍କାର।
ଆଜି ଆମର ବ୍ଲକ ସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଛି ରେମୁଣା ବ୍ଲକ କ୍ୟାମ୍ପସ ଭିତରେ। ଆଉ ଏଠାରେ ଉପସ୍ଥିତ ଅଛନ୍ତି ଆମର
ଧନ୍ୟବାଦ ସମ୍ମାନନୀୟ ଆୟୁକ୍ତ ତଥା ଶାସନ ସଚିବ ମହୋଦୟ।
ବ୍ଲକର ଚେୟାରମ୍ୟାନ ରାଜେନ୍ଦ୍ର ରାଉତ ମହୋଦୟ, ଆଉ ସାଂସଦଙ୍କ ପ୍ରତିନିଧି ଉମାକାନ୍ତ ପଣ୍ଡା ମହୋଦୟ, ବିଧାୟକ ତଥା ସରକାରୀ ଉପମୁଖ୍ୟ ସଚେତକଙ୍କ ପ୍ରତିନିଧି କାର୍ତ୍ତିକ ଗିରି ମହୋଦୟ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସାର୍ଥକ ସୌରଭ ମହାପାତ୍ର ମହୋଦୟ।
ଆଜି ସଶକ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରତି ଗାଁରେ ଲୋକଙ୍କୁ ସୁସ୍ଥ କର୍ମଠ କରୁଛି। ଇଲେକ୍ଟ୍ରୋନିକ୍ସ ଏବଂ ଆଇଟିର ସଶକ୍ତ ଭିତ୍ତିଭୂମି ଗାଁରେ ଟେକ୍ନୋଲୋଜି ପହଞ୍ଚାଉଛି, ରୋଜଗାର ପହଞ୍ଚାଉଛି, ସୁଯୋଗ ପହଞ୍ଚାଉଛି ଏବଂ ଏଥିରେ ଯାହାଙ୍କର ନେତୃତ୍ୱ ଏବଂ ମାର୍ଗଦର୍ଶନ ମାନ୍ୟବର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟଙ୍କୁ ଅନୁରୋଧ କରିବି ଏହି ଶୁଭ ଅବସରରେ ନିଜର ବାର୍ତ୍ତା ରଖିବେ।
ତ ବହୁତ ଉଲ୍ଲାସ ସହିତ ଏଇଟା ପାଳନ କରାଯାଉଛି। ଏଠାରେ ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି, ଆମର ବହୁତ ଗୁଡ଼େ ଆସିଛନ୍ତି, SHG ମା ମାନେ ଆସିଛନ୍ତି, PRI members ମାନେ ଆସିଛନ୍ତି, ବ୍ଲକର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ଆଉ ବହୁତ ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ଏଟାକୁ ପାଳନ କରୁଛନ୍ତି।
ବୋଲ ଭାରତ ମାତା କି।
ଆଜି ଜାତୀୟ ପଞ୍ଚାୟତିରାଜ ଦିବସରେ ଆମର ଅନ୍ତୋଦୟ ଗୃହ ଯୋଜନାରେ 22 ଜଣ ବେନିଫିସିଆରୀ ମାନଙ୍କୁ ୱାର୍କ ଅର୍ଡର ବଣ୍ଟାଯାଉଛି।
ଜାତୀୟ ପଞ୍ଚାୟତିରାଜ ଦିବସ ଏ ଅବସରରେ ବଲାଙ୍ଗୀର ଜିଲ୍ଲାକୁ ଆସିଥିବା ଆଜିର ସମ୍ମାନିତ ଅତିଥି, ମାନ୍ୟବର ମୁଖ୍ୟ ଅତିଥି, ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ତାଙ୍କ ପାଇଁ ଆମର ସାଙ୍ଗେ ଅଛନ୍ ଆମ ରୁରାଲ ଡେଭଲପମେଣ୍ଟ ପଞ୍ଚାୟତିରାଜ ମନ୍ତ୍ରୀ, ମୋର ଜଣେ ଭଲ ବନ୍ଧୁ ରବି ନାରାୟଣ ନାୟକ ମହା, କଣ୍ଟାବାଞ୍ଜିର ମାନ୍ୟବର ବିଧାୟକ, ଜିଲ୍ଲା ପରିଷଦର ସଭାପତି, ଗଣମାଧ୍ୟମର ପ୍ରତିନିଧି ସମସ୍ତଙ୍କୁ ମୋର।
ତତ୍ସହିତ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସ୍କିମ୍ରେ ଆମର ପାରଦର୍ଶିତା ଲାଭ କରିଥିବା ବିଭିନ୍ନ ପଞ୍ଚାୟତର PO, ADO, ଜେଇ ମାନଙ୍କୁ ଆପ୍ରିସିଏସନ ଲେଟର ମଧ୍ୟ ଦିଆଯାଉଛି।